ନବନିର୍ମିତ ପାଇକା ନଦୀ ସେତୁ ପାଇଁ ସଞ୍ଜୟ ଅଗ୍ରୱାଲଙ୍କୁ କୃତଜ୍ଞତା ଜଣାଇବା ପାଇଁ ସେତୁ ପାଖରେ ରୁଣ୍ଡ ହୋଇଥିଲେ ଶତାଧିକ ଜନସାଧାରଣ। ଆଜି ଶ୍ରୀଯୁକ୍ତ ଅଗ୍ରୱାଲ ପାଟକୁରା ଗସ୍ତରେ ଆସିଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ନବନିର୍ମିତ ପାଇକା ନଦୀ ସେତୁ ଦେଇ ତଳକୁସୁମା ଗ୍ରାମ ପଞ୍ଚାୟତକୁ ଯିବାର କାର୍ଯ୍ୟକ୍ରମ ଥିବାର ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ଓ କୃତଜ୍ଞତା ଜଣାଇବା ପାଇଁ ସେତୁ ନିକଟରେ ପହଞ୍ଚିଥିଲେ। ଯେହେତୁ ଏ ସେତୁ ତାଙ୍କ ବାପା ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପାଇଁ ସମ୍ଭବ ହୋଇଛି, ସେଥିପାଇଁ ସ୍ଥାନୀୟ ଲୋକମାନେ କହିଥିଲେ ସ୍ୱର୍ଗତ ବେଦୁବାବୁଙ୍କ ପାଇଁ ପାଟକୁରାର ଅନେକ ବିକାଶ ହୋଇଛି ବୋଲି କହିଥିଲେ ଏବଂ ଏଥିସହିତ ବନ୍ୟା ଓ ବର୍ଷା ଦିନରେ ଭୋଗୁଥିବା ଦୁଃଖର ରକ୍ଷା ମିଳିଲା ବୋଲି କହିଥିଲେ। ଆଜି ବେଦୁବାବୁ ଆମ ଗହଣରେ ନାହାନ୍ତି, ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ସବୁଦିନ ଲଙ୍କାପଡ଼ା ଏବଂ ପାରିପୁଣ୍ଡି ଗ୍ରାମବାସୀଙ୍କ ହୃଦୟରେ ରହିବେ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଥିଲେ।
ଦୀର୍ଘ ଦିନ ପରେ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ଥିଲା ପାଟକୁରା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇକା ନଦୀ ଉପରେ ଆଜି ଯେଉଁ ସେତୁ ଉପରେ ଆମେ ଠିଆ ହେଇଛୁ, ପୂର୍ବତନ ପାଟକୁରାର ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ଯାହାକୁ ପାଟକୁରାର ବିଶ୍ୱକର୍ମା ବୋଲି କୁହାଯାଉଥିଲା, ସିଏ ସେତୁ ନିର୍ମାଣ କରିଥିଲେ, ଯାହାଫଳରେ ଉଭୟ ତିର୍ତ୍ତୋଲ ଏବଂ ପାଟକୁରା ଦୁଇଟି ନିର୍ବାଚନ ମଣ୍ଡଳୀ ମଧ୍ୟରେ ଗୋଟେ ସୁନ୍ଦର କନେକ୍ଟିଭ we ସୃଷ୍ଟି ହେଲା। ବହୁତ ଦିନର ବହୁତ ଅସୁବିଧା ଲୋକମାନେ ଭୋଗୁଥିଲେ, ସମସ୍ତଙ୍କର ଗୋଟେ ଉପକାର ହେଲା, ସମସ୍ତେ ମଧ୍ୟ ଖୁସି। ଆଜି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଆମ ଗହଣରେ ନାହାନ୍ତି। ତାଙ୍କର ସୁପୁତ୍ର ତଥା ବିଧାୟକଙ୍କର ପ୍ରତିନିଧି ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ତାଙ୍କୁ ଆଜି ଏ ପୋଲ ଯୋଗୁଁ ଖୁସି ହୋଇ ସେମାନେ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସମ୍ବର୍ଦ୍ଧନା ଜଣାଇବା ପାଇଁ, ସ୍ୱାଗତ ଜଣାଇବା ପାଇଁ ପ୍ରତୀକ୍ଷା କରିଥିଲେ। ବହୁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତୁ ଜାଣିବା ଏ ବାବଦରେ। ଆମ ପାଖରେ ଆମର ସଞ୍ଜୟ ଅଗ୍ରୱାଲ ଅଛନ୍ତି, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କ ବାପାଙ୍କର ଯୋଉ ଇଏ ସୁକୃତି, ଯାହାକୁ କୁହାଯିବ ପାଟକୁରା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ପାଟକୁରା ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୋଉ ଗୋଟେ ସୁନ୍ଦର ଯୋଗାଯୋଗ ସୃଷ୍ଟି ହେଇଛି, ସେ ବାବଦରେ କ'ଣ କହିବେ? ଶ୍ରୀଯୁକ୍ତ ଅଗ୍ରୱାଲ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ବାପାଙ୍କର ଏ ଯୋଉ ଅମୂଲ୍ୟ ଦାନ, ଇଏ ଅଞ୍ଚଳବାସୀ ଆଜି ଉପକୃତ ହୋଇଛନ୍ତି, ସେ ବାବଦରେ ଆଜ୍ଞା ଆପଣ ଟିକେ କ'ଣ କହିବେ?
ସେତେବେଳୁ ସେ ପରିକଳ୍ପନା କରିବା ଆରମ୍ଭ କଲେ ଯେ ଇଏ ଅଞ୍ଚଳ କେମିତି ବିକାଶ କରାଯିବ। ଇଏ ଗୋଟିଏ ଦିନର କାହାଣୀ ନୁହେଁ, ଗୋଟିଏ ରାତିରେ କେହି କୌଣସି ଗୋଟେ ଯାଦୁ ବିଦ୍ୟାରେ କାମ ହେଇନି। ତାଙ୍କ ଦୀର୍ଘ ଦିନର ତାଙ୍କ ତା ଉପରେ କାର୍ଯ୍ୟ କରିବା ଏବଂ ସେ କାର୍ଯ୍ୟକୁ ଯାହା ଚିନ୍ତା କଲେ ତାକୁ ସଫଳ ରୂପାୟନ ଦେବା, ତାହାରି ପରିଣାମ ଯେ ଆଜି ଏ ଗର୍ଗପୁର ବ୍ଲକରେ 18 ଗୋଟି ପଞ୍ଚାୟତ ଗୋଟିଏ ଚାରିଆଡ଼େ ଗୋଟିଏ ପୋଲ ହଉ, ରାସ୍ତା ହଉ, ଗୋଟେ ଜାଲ ବିଛି ଯାଇଛି। ଏବଂ ବିଭିନ୍ନ ପଞ୍ଚାୟତରେ ପ୍ରଥମେ ଯେଉଁ ପଞ୍ଚାୟତକୁ ଗୋଟିଏ ଭଲ ରୋଡ଼ ମଧ୍ୟ ନଥିଲା, ଆଜି ବର୍ତ୍ତମାନ ସେ ପଞ୍ଚାୟତ ଗୁଡ଼ିକରେ ଦୁଇଟି ତିନିଟି ଲେଖା ରୋଡ଼ ଅଛି। ସେ ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ଅଲ୍ଟରନେଟିଭ୍ ରୋଡ଼ ଆମେ ଯାହା କହୁଛୁ, ଗୋଟିଏ ରାସ୍ତା ଯଦି କୌଣସି କାରଣରୁ କେତେବେଳେ ବ୍ଲକ୍ ହେଇଗଲା, ତ ଆଉ ଗୋଟିଏ ବାଟ ଅଛି ସେଠୁ ବାହାରିକି ଯିବା ପାଇଁ। ତେଣୁ ବଡ଼ ଖୁସିର କଥା ଏବଂ ଲୋକମାନେ ସମଗ୍ର ପାଟକୁରାବାସୀ ନିଶ୍ଚିତ ଭାବରେ ବେଦୁ ଭାଇଙ୍କୁ ତ ଚିରଦିନ ସ୍ମରଣ ରଖିବେ, ଭୁଲିବାର କୌଣସି ପ୍ରଶ୍ନ ନାହିଁ। ଆଉ
ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଦେଖୁଛୁ ବହୁତ ସମୟ ହେଲା କିଛି ଲୋକ ଆସି ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କ ଘରଟା, ଆପଣଙ୍କ ନାଁଟା? ଆଚ୍ଛା, ଆଜି ଏଇ ଯୋଉ ପୋଲର ନିର୍ମାଣ ସରିଯାଇଛି, ଲୋକ ଯାତାୟାତ ଚାଲିଛି, ତେଣୁ ବର୍ତ୍ତମାନ ଆଜି ଯୋଉ ଆପଣମାନେ ଆସିଥିଲେ, କାହିଁକି ଏଠିକି ଆସିଥିଲେ?
ବବୁଲୁ ଭାଇ ଆସିଛନ୍ତି, ଯିଏକି ଆମର ବେଦୁ ଭାଇଙ୍କ ସୁପୁତ୍ର। ବେଦୁ ଭାଇ ଏକ ମାନେ ବହୁତ ବଢ଼ିଆ MLA ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ। ଆଉ ବେଦୁ ଭାଇଙ୍କର ଯେଉଁ ସ୍ୱପ୍ନ ବାକି ଅଛି, ତାକୁ ବବୁଲୁ ଭାଇ ନିଶ୍ଚିତ ପୁରା କରିବେ। ଆମର ନିଶ୍ଚିତ ଆଶା, ଯେତିକି ବବୁଲୁ ଭାଇଙ୍କ ସାଙ୍ଗେ କଥା ହେଇଛୁ, ବବୁଲୁ ଭାଇ ନିଶ୍ଚିତ ସମ୍ପୂର୍ଣ୍ଣ ପୂରଣ କରିବେ ଆମର।
ଧନ୍ୟବାଦ। ଯାହା ହଉ, ଲୋକ ତ ସମୟ ବହୁତ ଅତିବାହିତ ହେଇଗଲାଣି। ଆଉ ବର୍ଷା ଆକାଶରେ ବର୍ଷା ଅଛି, ଅନ୍ଧାର ହେଇ ଆସିଲାଣି। ତେଣୁ ଆମେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସଂକ୍ଷେପ ସାରିଛୁ। ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କୁ ଆଉ ଗୋଟିଏ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆପଣଙ୍କ ପିତାଙ୍କର ଏ ଯୋଉ ସ୍ମୃତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ନାମରେ ନାମିତ ହେଲେ ଭଲ ହୁଏତ ଅଞ୍ଚଳବାସୀ ଖୁସି ହୁଅନ୍ତେ।
ନାଇଁ, ସେଇଟା ଆମ ମାନେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ କହିବେ, ସେଥିରେ ମୁଁ ହଁ କହିବି, କିନ୍ତୁ ସରକାରୀ ଦୃଷ୍ଟିକୋଣରୁ ସେଭଳିଆ କୌଣସି ପ୍ରକାରର।
ଆଜି ପିତାଙ୍କର ସ୍ମୃତି ଉପରେ ଆସି ଆପଣ ପହଞ୍ଚିଛନ୍ତି, କେମିତି ଆପଣଙ୍କୁ କେମିତି ପ୍ରତିକ୍ରିୟା ଲାଗୁଛି?
ଲୋକ ତ ଚିରକାଳ ଧରି କହିବେ ଏଇଟା ବେଦୁ ଭାଇଙ୍କ ପୋଲ ବୋଲି କହିବେ ଏଠିକା ଲୋକ, ସେଇଟା କହିବା ଅଲଗା କଥା, କିନ୍ତୁ ଆର ନାମକରଣ ସରକାରୀ ସ୍ତରରେ ମୁଁ ଭାବୁଛି ବୋଧହୁଏ ହେଇନପାରେ।
ନାଇଁ, ଏଇଟା ମୋର କଥା ନଥିଲା, ଏଠି ଜନସାଧାରଣ ଆଜି ପଚାରି ବୁଝୁଥିଲି, ସେମାନେ ଏଇ କଥା କହୁଥିଲେ। ତେଣୁ ଏ ବାବଦରେ ମୁଁ ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ବେଦୁ ଭାଇ ଗୋଟିଏ ପୋଲ ଏଇଟା କରିନାହାନ୍ତି, ଆଉ ଆଗରୁ ବି ଆହୁରି ପୋଲ କରିଛନ୍ତି। ଏଇ ପୋଲଟି ଏପଟ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା। ଆଉ ବିଶେଷ କରି ଯଦି ମୁଁ କହିବି, ନିଶ୍ଚିତ ଭାବରେ ଏ ପୋଲଟା ପାଟକୁରାର
ଏବଂ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ମହେନ୍ଦ୍ର ଦାସ, ପୁରଞ୍ଜିତ ବରାଳ, ରଜନୀକାନ୍ତ ତ୍ରିପାଠୀ, ଦୀପକ ରାଉତ, ଦେବକାନ୍ତ ନାୟକ, ଶିବପ୍ରସାଦ ମହାନ୍ତି, ସୁଜିତ ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ପାଟକୁରାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।